ବାର ଥିଲା ଭେଜ୍ର, କିନ୍ତୁ ଇଚ୍ଛା ହେଲା ଖାଇବାକୁ ନନଭେଜ୍ର। ତ କରିବି କ'ଣ? ଚାଲିଲି ମାର୍କେଟ ଆଉ ଆଣିଦେଲି ଭେଜିଟେରିଆନ୍ ମାନଙ୍କର ନନ୍ ଭେଜିଟେରିଆନ୍ ପ୍ରଡ଼କ୍ଟ। ସେମାନେ ବି ମୋତେ ଦେଖି ବହୁତ ଖୁସି। ଭାବିଲି ବନେଇବି କ'ଣ? ବନେଇବି ଛତୁର ବେସର। ଛତୁକୁ ତ ଯେମିତି ବି ରାନ୍ଧିଲେ ଭଲ ଲାଗେ ଖାଇବାକୁ, କିନ୍ତୁ ଆଜି ବନେଇବି ଛତୁର ସିମ୍ପଲ୍ ୱେରେ ଗୋଟେ ବେସର। ଆଣିଲି ଛତୁ, କାଟିଲି ତାକୁ ଛୋଟ ଛୋଟ କରି, ପକେଇଲି ହଳଦୀ ପାଣିରେ। ତାପରେ କାଟିଲି ଆଳୁକୁ ଏକଦମ ସରୁ ସରୁ କରି। କରେଇରେ ନେଲି ତେଲ। ତେଲ ଗରମ ହେଲେ ତାପରେ ପକେଇଦେଲି ସରୁ ସରୁ କାଟିଥିବା ଆଳୁକୁ। ତା ଦେହରେ ପକେଇଲି ଟିକେ ହଳଦୀ ଆଉ ତା ଦେହରେ ପକେଇଲି ଟିକେ ଲୁଣ। ଆଳୁକୁ ବସେଇଦେଲି ଭାଜିବା ପାଇଁ। ଦେଖନ୍ତୁ, ଏବେ ତାକୁ ଏପଟ ସେପଟ କରି ମୁଁ ଘୋଡ଼େଇ ଦେଲି। ଏବେ ମୋର ଆଳୁ ଭଜା ତ ରେଡ଼ି ହେଇଗଲା। ଏବେ ମୁଁ ପକେଇବି କାଟି ରଖିଥିବା ଛତୁକୁ, ଯେଉଁ ହଳଦୀ ପାଣିରେ ପକେଇଥିଲି, ଏବେ ମୁଁ କରେଇକୁ ପକେଇଦେଲି। ତା ଦେହରେ ବି ଟିକେ ଲୁଣ ପକେଇବି ଆଉ ପକେଇବି ତା ଦେହରେ ଟିକେ ହଳଦୀ। ତାକୁ ପକେଇଲା ପରେ ପୁଣି ତାକୁ ଭଲ ଭାବରେ ଗୋଳାପୋଳା କରି ତାକୁ ଘୋଡ଼େଇ ଦେବି ଟିକେ ଭାଜିବା ପାଇଁ, କାରଣ ଭାଜିକି ତରକାରୀ କଲେ କି ବେସର କଲେ, ଯେଉଁଟା ବି କଲେ ସେଇଟା ଟେଷ୍ଟ ଲାଗେ। ଆମେ ତ ଓଡ଼ିଆ, ଆମ ଖାଇବା ତ ବହୁତ ବଢ଼ିଆ, ପାଟିକୁ ଟେଷ୍ଟ ଆମର ନିହାତି ଦରକାର। ଏବେ ଦେଖନ୍ତୁ, ଛତୁ ଭଜା ମୋର ରେଡ଼ି ହେଇଗଲା। ଏବେ ମୁଁ ତାକୁ କାଢ଼ିଦେବି। ଯେହେତୁ ମୁଁ ଛତୁର ବେସର କରିବି, ସେଟା ପୁଣି ଏକଦମ ସିମ୍ପଲ୍ ୱେରେ, ତ ମୁଁ କାଟି ରଖିଥିଲି ପିଆଜ, ବାଟି ରଖିଥିଲି ବାଟଣ। ବାଟଣ ପାଇଁ ନେଇଥିଲି କ'ଣ? ସୋରିଷ, ଜିରା, ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା। ତାକୁ ଭଲ ଭାବରେ ବାଟି କରି ରଖିଥିଲି। ଏବେ ମୁଁ କରେଇରେ ଦେଲି ତେଲ। ତେଲରେ ପକାଇଲି ଟିକେ ପଞ୍ଚ ଫୁଟଣ। ତାପରେ ପକାଇଲି ସେଥିରେ କିଛି ପିଆଜ। ପିଆଜକୁ ଭଲ ଭାବରେ ଭାଜି ନେବି, କେମିତି ତା'ର କଲର୍ ଚେଞ୍ଜ ହେଇଯିବ। ତାପରେ ମୁଁ ପକାଇବି ବାଟି ରଖିଥିବା ବେସରକୁ। ବେସରକୁ ବେଶୀ ଭାଜିବେନି, କମ୍ ଭାଜିବେ। ବେସର ବେଶୀ ଭାଜିଲେ ପିତା ହେଇଯାଏ। ତା ଦେହରେ ପକାଇଦେଲି ହଳଦୀ। ହଳଦୀଟା ତ ଆମର ବହୁତ ବଢ଼ିଆ କଲର୍ ଦିଏ। ଏବେ ପକାଇଲି ସେଥିରେ ଟିକେ ଟମାଟୋ। ଟମାଟୋ କଥା ତ କୁହନ୍ତୁନି, ସେମାନଙ୍କୁ ଛୁଇଁଲେ ବି ଜ୍ୱର, ଦେଖିଲେ ତ ତାଙ୍କୁ ଆହୁରି ଡର ଲାଗୁଛି। ହେଲେ ବି ତ ଟିକେ ଖାଇବାକୁ ଇଚ୍ଛା ହେଉଛି, ଲୋଭ ସମ୍ଭାଳି ହେଉନି। ତ ସେଥିରେ ପକାଇଦେଲି ଫାଳେ ଟମାଟୋ ଆଉ ପକାଇଲି କଞ୍ଚା ଲଙ୍କା। ଟିକେ ଭାଜିଦେଲା ପରେ ତାପରେ ତା ଦେହରେ ମୁଁ ଦେଇଦେଲି ପାଣି। ଏବେ ପାଣିଟା ଯେତେବେଳେ ଫୁଟିବ, ତା ଦେହରେ ମୁଁ ପକାଇଦେବି କ'ଣ? ଦେଖନ୍ତୁ, ପାଣିଟା ମୋର କଟମଟ ହେଇ ଫୁଟିଲାଣି। ଏବେ ମୁଁ ପକାଇଦେବି ଭାଜି ରଖିଥିବା ଛତୁ ଆଉ ଆଳୁକୁ। ଛତୁ ଆଳୁକୁ ପକାଇ ଦେଇ ତା ଦେହରେ ମୁଁ ଏବେ କ'ଣ କରିବି? ଟିକେ ପକାଇଦେବି ହାଲକା ଲୁଣ, କାରଣ ଲୁଣ ମୁଁ ତ ଭାଜିଲା ବେଳେ ପକାଇଛି। ଟିକେ ଆଉ ସ୍ଲାଇଟ୍ ଲୁଣ ପକାଇବି। ପକାଇକି ତାକୁ ଘୋଡ଼େଇବି। ଯେତେବେଳେ ପୁରା ଫୁଟିଯିବ, ତା ଦେହରେ ପକାଇଦେଲି ଗୋଟେ କୋଲା ଆମ୍ବୁଲ। ବେସର ତ ଆମ୍ବୁଲ ବହୁତ ବଢ଼ିଆ ଲାଗେ, ଟେଷ୍ଟ ବି ବହୁତ ବଢ଼ିଆ ଆସେ। ବେସର ମାନେ ଆମ୍ବୁଲ ନିହାତି ଦରକାର। ଏବେ ମୁଁ ତାକୁ ଘୋଡ଼େଇ ଦେଲି। ଆମ୍ବୁଲଟା ସିଝି ଯାଇଛି, ପାଣି ମୋର ମରିଯାଇଛି। ଆଉ ଯେତିକି ଯେମିତି କଲର୍ ଦେଖାଯାଉଛି ଛତୁ ଆଳୁ ବେସରର, ବହୁତ ବଢ଼ିଆ ଦେଖାଯାଉଛି। ଏବେ ମୁଁ ଲାଷ୍ଟକୁ ପକାଇଦେଲି ଟିକେ ଗରମ ମସଲା ଆଉ ଟିକେ କଞ୍ଚା ସୋରିଷ ତେଲ। ଏବେ ପକାଇବି ଟିକେ ଧନିଆ ପତ୍ର। ଏମିତି ଯଦି କିଛି ବିନା ମସଲାରେ, ମାନେ ବାହାର କିଛି କିଣା ମସଲାରେ କିଛି ଖାଦ୍ୟ ପ୍ରସ୍ତୁତି କରି ଖାଉଛନ୍ତି, ତାହେଲେ ସେଦିନ ତ ଲାଗେ ଯାହା ହଉ ମୁଁ କିଛି ଭଲ ଜିନିଷ ଖାଇଲି। ଏବେ ଦେଖନ୍ତୁ, ମୋର ଛତୁ ଆଉ ଆଳୁ ବେସର ଅଲମୋଷ୍ଟ ରେଡ଼ି ହେଇଗଲା। ଏମିତି ପ୍ରସ୍ତୁତ କରନ୍ତୁ ଏବଂ ଖାଆନ୍ତୁ।